ହ୍ୟାଲୋ, ହାଏ, ନମସ୍କାର। ମୁଇଁ ସ୍ୱାଗତ କରୁଛେ ଆପଣମାନକେ ମୁଁ କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆପଣମାନେ ମୋର୍ ସାଙ୍ଗେ ଏନ୍ତା ଯୋଡ଼ି ହେଇକିନା ରହିଥିବାର୍ ଲାଗି ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ତ ଏଇଟା ଦେଖୁନ୍, ଆଜିର ଗୋଟେ ନୂଆ ଭିଡ଼ିଓ। ଆଉ ଏଇଟା ତ ଦେଖିକିନା ଆପଣମାନେ ଜାଣିପାରିଥିବେ ନ ଯେ ମୁଁ କାଇଁ ଭିଡ଼ିଓ ଆପଣମାନକେ ସେୟାର କରୁଛେ। ତ ଆମର କିନି ଲାଇଫ୍ରେ ଗୋଟେ ଡ୍ରିମ୍ ଗୋଟେ ପୁରା ହେଇଗଲା। ଦେଖୁନ୍, ଏଇଟା ବେଶୀ ବଡ଼ ନି ହେଲେ ବି ଯାହା ବି ହଉ, ମାନେ ଡ୍ରିମ୍ ଗୋଟେ ପୁରା ହେଇଗଲା। ତ ଏଇଟା ଆମର ଫ୍ୟାମିଲିର ଗୋଟେ ନୂଆ ମେମ୍ବର ହେଇଗଲା, ଦେଖୁନ୍ ଆଜଟାନୁ। ଆଉ ଆପଣମାନେ କେତେ ମୋତେ ସେୟାର କରବାର୍ ଲାଗି ଇଚ୍ଛା ଲାଗଲା, ହେଥିଲାଗି ସେୟାର କରିଦଉଛେଁ ଟିକେ। ଆଉ ଗାଡ଼ି ଆମର ଭଲ୍ ଅଛି କି ନିଜେ କହିବ ମୋତେ କମେଣ୍ଟ କରିକିନା। ଆଉ ଆପଣମାନେ ସମସ୍ତେ ମାନେ ମୋର ଏଇ ହିସାବରେ ହେଇକିନା କିନି ଖୁସି ହେଥିଲାଗି ମୁଇଁ ଆପଣମାନଙ୍କୁ ସବୁ ଆଗରେ ସେୟାର କରିଦେଲି। ଆଉ ଆପଣମାନେ ମାନେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନିହାତି ନି ଭୁଲବେ, ନିହାତି କରିଦେବେ। ଆଉ ମୋ ଚ୍ୟାନେଲ୍ରେ ଯେନ୍ ଯେନ୍ ମାନେ ନୂଆ ଅଛ କିନି, ସେମାନେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ, ଏନ୍ତା ନୂଆ ନୂଆ ଭିଡ଼ିଓ ପାଇବେ ଜଲ୍ଦି। ଆଉ ଆମେ କିନି ଆକ୍ଚୁଆଲି ଚାହୁଁଥିଲୁ ଯେ କିନି ବାପା ଆସିକିନା ବାପା ମା ତାକୁ ଘର ନେଇନ କହିକିନା। ତ ହେଥିଲାଗି ପହଲା ମା ବାପା ଆସିଛନ୍ ଏଇଟା। ଆଉ ମା ବାପାକେ ଆମେ ସବ୍ କରବାର୍ ଲାଗି ଦଉଛୁ, କାହିଁକି ସେମାନେ ଏତେ ଜନମ କରମ କରିଛନ୍, ତ ତାଙ୍କର ପହଲା ଅଟେ ସବୁ। ଏ ଯେତେବେଳେ ପିଲା ଯେତେବେଳେ ବି ତାଙ୍କର ଡ୍ରିମ୍ ମାନେ ପୁରା ହେସି, ତ ସେମାନେ ସାଙ୍ଗେ ଥିଲେ କିନି ଭଲ୍ ଲାଗ୍ସି, ଆମକେ ଭଲ୍ ଲାଗ୍ସି। ସେଟା ମୁଇଁ ସମସ୍ତଙ୍କର କଥା ନି କହେବାର୍। ଫିର୍ ମାନେ କେତେ ଲୋକ୍ କହେବେ ଯେ ବୁଆକୁ ମାନେ କେତେ କଥା କହୁଛି କହିକିନା। ଲେକିନ୍ ଆମକେ ଇଚ୍ଛା ଲାଗଲା ଯେ ଆମେ ଆମର୍ ମା ବାପାକେ ଡାକିକିନା ଆମେ ସବୁ ଜିନିଷ୍ ସେଲିବ୍ରେଟ୍ କର୍ମୁ କହିକିନା। ତ ହେଥିଲାଗି ଆମେ ମାନେ ଗାଡ଼ିଟା ବାପା ମା ସବୁ କରୁଛନ୍। ଚାବି କେକ୍ ନେଇକିନା, କେକ୍ କଟାନୁ ନେଇକିନା ସବୁ ଜିନିଷ୍ ସେମାନେ ହିଁ କରିବେ ବୋଲି କହୁଛନ୍। ତ ଏଇଟା ଦୁଇ ମା ବାପା ହେଥିଲାଗି ଆମେ ଡାକିଥିଲୁ, ତାପରେ ଆଇଲେ ଆମେ ଗାଡ଼ିର ପୂଜା ଲାଗି କହିକିନା। ଆମେ ସେନ୍ତା ହିଁ ସବୁ ମାନେ କଥା ହେଇଥିଲୁ। ତ ଆପଣମାନେ ଭିଡ଼ିଓ ଟିକେ ଯୋଡ଼ି ହେଇକିନା ରହୁନ୍। ଆଉ ଭିଡ଼ିଓ ଭଲ୍ ଲାଗିଲେ ମତେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ।
ବଡ଼ ବାବୁ ହେଲେ କଣ, ଯାହାହେଲେ ମୋ ସାନ ଭାଇ ନା, ଆଉ ମୋ ସାନ ଭାଇ ସେ ବଡ଼ ବାବୁ ହେଲେ କଣ ହବ? କାଇଁ ଆରେ ପିଜେ ହେଲେ କଣ?
ଦେଖ, ଏଇଟା ସମସ୍ତେ କେନ୍ତା ସମଧି ସମଧୁନ୍ ମାନେ ପୁରା କେତେ ଖୁସି ଅଛନ୍ ପୁରା ଦୁଇ ଲୋକ। ଦୁହିନର ମା ବାପା ପୁରା କେତେ ଖୁସି ପୁରା। କେକ୍ କଟାକଟି ଚାଲିକିନା ସେମାନେ କେକ୍ରେ ହୋଲି ବି ଖେଲି ପକଉଛନ୍। ଆଉ ମାନେ ଖୁଆଖୁଇ ହେଇକିନା ପୁରା ଗୋଟେ ସେଲିବ୍ରେଟ୍ କରୁଛନ୍। ଆରେ ଯିଏ ମାନେ ଯେବେ ନି ଭାବିଥିବା ଯେ ମୁଇଁ କେବେ ଗୋଟେ ଏଡ଼କି ବଡ଼ ଜିନିଷ୍ କରିପାରବି କହି, ତାହେଲେ ସେ ଟ୍ରୁ ମାନେ ଡ୍ରିମ୍ଟା ଗୋଟେ ପୁରା ହେଇଗଲେ କିନି ବହୁତ ଖୁସି ଲାଗ୍ସି। ତ ଆମେ ହେଥିଲାଗି ଚାବି ଧରବାର୍ ଲାଗି ବି ବାପା ମାନକେ କହେନୁ, ତ ବାପା ମା ମାନେ ହିଁ ଚାବି ଇଏ କଲେ, କାହିଁକି ଆମନେ ତ ଗାଡ଼ି ସବୁଦିନ ରହେବା, ସେମାନେ ଆସିକିନା ପଲାବେ। ତ ସେମାନେ ଏସବୁ ଜିନିଷ୍ କଲେ ତାଙ୍କେ ବେଶୀ ଖୁସି ଲାଗ୍ବା ନା, ହେଥିଲାଗି। ତ ଏଇଟା ଦେଖ, ଗାଡ଼ି ବି କେନ୍ତା ଟେକା ହେଇକିନା ଯିସି ଉପରକେ, ଗାଡ଼ିର ଲାଗି ଲିଫ୍ଟ। ବାପା ଯିବି କହୁଥିଲେ, ଟେକା ହେଇଗଲା ଗାଡ଼ି। ତ ଏଇଟା କିନି ଆମେ ଗାଡ଼ି ବାହାର କରି ସାରିଲା ପରେ କିନି ଆମେ ପଲେଇ ଆଇଲୁ ବାଟମଙ୍ଗଳା। ଆଉ ବାଟମଙ୍ଗଳାନେ ପୂଜାପୂଜି ଏଇଟା ଚାଲିଛେ। ବାଟମଙ୍ଗଳା ପୂଜା କରିକିନା କିନି ତାରପରେ ଆମେ ଯିମୁ ଜଗନ୍ନାଥ ଦର୍ଶନ, କାହିଁକି ସବୁଥିର ପହଲା ଶ୍ରୀ ଜଗନ୍ନାଥ ଆନ୍। ତ ହେଥିଲାଗି ପହଲା ତାଙ୍କେ ଦର୍ଶନ କରିଦେମୁ, ଯେହେତୁ ମା ବାପା ଦୁଇ ଲୋକ ଆଇସନ୍ ସାଙ୍ଗେ ହେଇକିନା ନୂଆ ଗାଡ଼ି ଥି ଜଗନ୍ନାଥ ଦର୍ଶନ କର୍ମୁ କହି ଭାବିଥିଲୁ। ତ ଏଇଟା ପହଲା ବାଟମଙ୍ଗଳାନେ ପୂଜା କରିଦଉଛୁ। ବାଟମଙ୍ଗଳାନେ ପୂଜା କରି ସାରିଲା ପରେ ଯିମୁ ଜଗନ୍ନାଥ ଦର୍ଶନ ଲାଗି। ଆଉ ଆପଣମାନେ ସମସ୍ତେ ଆମକେ ମାନେ ଏନ୍ତା ସପୋର୍ଟ କରୁଥାଉନ୍, ଆମ ଲାଇଫ୍ରେ ଆମେ ଏନ୍ତା ଆଗାଡ଼ି ବଢ଼ି ଚାଲିଥାଉଁ। ତ ଭିଡ଼ିଓ ମାନେ ଭଲ ଲାଗିଲେ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରିବା ଲାଗି ନି ଭୁଲବେ। ଏଥିଲାଗି ମୁଇଁ ଦୁଇଥର କହିଦେଲି ନ। ଆଉ ଏଇଟା ଗାଡ଼ିର ପୂଜା କେନ୍ତା ହିସାବରେ ପଣ୍ଡାମାନେ ମାନେ ସେନର୍ ପଣ୍ଡା କଲେ ଦେଖୁନ୍। ଆଉ ମାନେ ସବୁନର ପଣ୍ଡାମାନେ ଅଲଗା ଅଲଗା ଗାଡ଼ି ପୂଜା ବି କରସନ୍, ଅଲଗା ଅଲଗା ନୀତି ନିୟମ ତାଙ୍କର ଥିସି। ତ ଆମେ ଏଇ ହିସାବେ ସେନେ ତାଙ୍କର ପୂଜା ସାମାନ ମାନେ ସବୁ ତାକନେ ଭରିକିନା ଗୋଟେ ଡାଲାରେ ପ୍ୟାକ୍ କରିକିନା ଦେସନ୍। ତ ଆପଣମାନେ ଦେଖୁନ୍ ଏଇଟା ଭିଡ଼ିଓ ଲାଷ୍ଟ ଯାକର, ଆମର ଗାଡ଼ି ପୂଜା କେନ୍ତା ହଉଛି ଯେ।
ଲେମ୍ବୁ ମାଲା ଓଲା ହେବା ଦେଖ, ସୁଇ ସୂତା ନି ଲାଗେ ତାଙ୍କେ, ସିଧା ଲୁହାରେ ଗନ୍ଥି ଦେଲେ। ବାବୁରାମ ଦେଖ, ଏଇଟା ତାଙ୍କର ଗାଡ଼ି ଥି ନିଜେ ଏଖେନ୍ ଲେମ୍ବୁ ଚିପାବେ, ଲେମ୍ବୁ ଚିପେଇକିନା ଗାଡ଼ି ଓପନିଂ କରିବେ। ଆଉ ଜୟ ମା ବାଟମଙ୍ଗଳା।